ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ପିଲାମାନେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2020 ମସିହାରେ ଯେଉଁ ହୋଇଥିଲା, ସେଇ ପରୀକ୍ଷାର ସାଇନ୍ସରେ ଯେଉଁ 13ଟି କୋଶ୍ଚିନ୍ ପଡ଼ିଥିଲା, ସେତେବେଳକୁ 13 ଚଉକୁ 52, 52 ମାର୍କ ପରୀକ୍ଷା ହେଉଥିଲା। ପିଲାମାନେ, 13ଟି କୋଶ୍ଚିନ୍ ଯେଉଁ ପଡ଼ିଥିଲା, ସେ 13ଟି କୋଶ୍ଚିନ୍ ବିଜ୍ଞାନ ବିଭାଗଟା ମୁଁ ପଢ଼ୁଛି। ପିଲା ମନ ଦେଇ ଶୁଣ ଟିକେ। ପିଲାମାନେ, ବିଜ୍ଞାନ ସେକ୍ସନ୍, ବିଜ୍ଞାନ ମାନେ ବିଜ୍ଞାନଟା ପଢ଼ୁଛି, ଟିକେ ଶୁଣ ପିଲାମାନେ। ପ୍ରଥମ କୋଶ୍ଚିନ୍ ଥିଲା, ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୁଏ? ବିଜ୍ଞାନର ପ୍ରଥମ କୋଶ୍ଚିନ୍ ଥିଲା, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? Option A scurvy, option B beriberi, option C ରକ୍ତଶୂନ୍ୟତା, ଅପସନ୍ ଡି ଅନ୍ଧାରକଣା। ସ୍କର୍ଭି ରୋଗ ହୁଏ। ବର୍ତ୍ତମାନ ଦେଖ ପିଲେ, ସେକେଣ୍ଡ କୋଶ୍ଚିନ୍ ଥିଲା, ପେଡ଼ିଆଟ୍ରିସିଆନ୍ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ଯୁବକମାନେ, ବୃଦ୍ଧମାନେ, ପିଲାମାନେ, କେବଳ ସ୍ତ୍ରୀ ଲୋକମାନେ। ଅପସନ୍ ଏ ହେଉଛି ଯୁବକମାନେ, ଅପସନ୍ ବି ହେଉଛି ବୃଦ୍ଧମାନେ, ଅପସନ୍ ସି ହେଉଛି ପିଲାମାନେ, ଅପସନ୍ ଡି ହେଉଛି କେବଳ ସ୍ତ୍ରୀ ଲୋକମାନେ। ଏଇଟା ଟିକେ ପିଲାମାନଙ୍କ ପାଇଁ ଏ କୋଶ୍ଚିନ୍ଟି ମୋତେ କାହିଁ ଟିକେ ଅବାଗିଆ ଲାଗୁଛି ପିଲେ। ଛୋଟ ଛୋଟ ପିଲାମାନେ, ସେମାନେ ପେଡ଼ିଆଟ୍ରିସିଆନ୍ ମାନେ କ'ଣ, ଅର୍ଥୋପେଡ଼ିକ୍ ମାନେ କ'ଣ, ସେ ମାନେ ସର୍ଜନ ମାନେ କ'ଣ, ହୁଏତ ସେମାନେ ଜାଣିପାରିବେ ନାହିଁ। କିନ୍ତୁ ଏ କୋଶ୍ଚିନ୍ ତ ପଡ଼ିଥିଲା ନା। ତ ଅପସନ୍ ଏ ହେଉଛି କ'ଣ ନା ଯୁବକମାନେ, ଅପସନ୍ ବି ହେଉଛି ବୃଦ୍ଧମାନେ ନାହିଁ, ଅପସନ୍ ସି ହେଉଛି ପିଲାମାନେ। ପେଡ଼ିଆଟ୍ରିସିଆନ୍ ମାନେ, ପେଡ଼ିଆଟ୍ରିକ୍ ମାନେ ଆମ ଛୋଟ ଛୋଟ ପିଲାମାନଙ୍କୁ କୁହାଯାଏ। ସେଇ ପେଡ଼ିଆଟ୍ରିସିଆନ୍ ମାନେ କ'ଣ, ପିଲାମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରନ୍ତି, ମାନେ ଚିକିତ୍ସା କରନ୍ତି। ବର୍ତ୍ତମାନ ଦେଖିବା ପିଲେ, ତୃତୀୟ ନମ୍ବର କୋଶ୍ଚିନ୍ ଥିଲା, ଦୂରତାର ମାନକ ଏକକ କ'ଣ? ଦୂରତାର ମାନକ ଏକକ କ'ଣ? ଏକ ହେଉଛି କିଲୋମିଟର, ଦୁଇ ହେଉଛି ମିଟର, ତିନି ହେଉଛି ସେଣ୍ଟିମିଟର, ଚାରି ହେଉଛି ମିଲିମିଟର। ଏଇଟା ମିଟରରେ ତୁମେ କ୍ଲିକ୍ କରିବ ପିଲେ, ମିଟର ହେଉଛି ଠିକ୍ ଆନ୍ସର୍। ବର୍ତ୍ତମାନ ଦେଖ ପିଲେ, ଆଉ ଗୋଟିଏ କୋଶ୍ଚିନ୍, ସେ ବି ଟିକେ ଅବାଗିଆ କୋଶ୍ଚିନ୍ ଲାଗୁଛି ପିଲାମାନେ, ଛୋଟ ପିଲାମାନେ ଏ କୋଶ୍ଚିନ୍ଟା ସେମାନଙ୍କୁ ଟିକେ ଟଫ୍ ଲାଗିପାରେ। ଦେଖ ପିଲେ, କୋଶ୍ଚିନ୍ରେ ପଡ଼ିଛି, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଅପସନ୍ ଏ ଉପର କଳପାଟି, ଅପସନ୍ ବି ହେଉଛି ନିମ୍ନ କଳପାଟି, ଅପସନ୍ ସି ହେଉଛି ନାସିକା ଅସ୍ଥି, ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସର୍ ହେଉଛି ନିମ୍ନ କଳପାଟି। ବର୍ତ୍ତମାନ ପିଲେ, ଆଉ ଗୋଟିଏ କୋଶ୍ଚିନ୍ ପଡ଼ିଲା, ଦେଖ, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ପ୍ରଶ୍ନଟା ପଡ଼ୁଛି, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଦ୍ରାବକ କୁହାଯାଏ। ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି ଜଳ, option D acid. Option C ଜଳ ହେଉଛି କରେକ୍ଟ ଆନ୍ସର୍। ପିଲେ, ଆଉ ଗୋଟିଏ କୋଶ୍ଚିନ୍ ପଡ଼ିଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଏଇଟା ପୁରା ଡାଇରେକ୍ଟ କୋଶ୍ଚିନ୍, ସହଜିଆ କୋଶ୍ଚିନ୍ଟା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରୁଛେ? ଅପସନ୍ ଏ ଦେଇଛି ଅମ୍ଳଜାନ। ଆରେ, ଅମ୍ଳଜାନ ତ ଜଳିବାରେ ସାହାଯ୍ୟ କରିବ। ଅପସନ୍ ବି ହେଉଛି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଉଦଜାନ ତ ନିଜେ ଜଳିଯାଏ, ଅପସନ୍ ଡି ହେଉଛି ଯବକ୍ଷାରଜାନ। ତାହେଲେ କେଉଁଟା ପିଲେ? ଅପସନ୍ ବି ଅଙ୍ଗାରକାମ୍ଳ ତୁମେ କ୍ଲିକ୍ କରିବ। ଅଙ୍ଗାରକାମ୍ଳ ହେଉଛି ଠିକ୍ ଗ୍ୟାସ୍, ମାନେ ଠିକ୍ ଆନ୍ସର୍। ସେ ପ୍ରଶ୍ନ ପଚାରିଛି କ'ଣ, ଆଉଥରେ କହିଦେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଅଙ୍ଗାରକାମ୍ଳ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖିବା ପିଲେ, ଆଉ ଗୋଟିଏ ପ୍ରଶ୍ନ ପଡ଼ିଥିଲା, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଏ ପତ୍ର, ଅପସନ୍ ବି ଚେର, ଅପସନ୍ ସି କାଣ୍ଡ, ଅପସନ୍ ଡି ଫୁଲ। ପତ୍ର। ପିଲେ, ଆଉ ଗୋଟିଏ ପ୍ରଶ୍ନ ହେଉଛି, ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଜାତୀୟ ବିପତ୍ତି ନୁହେଁ? ଏକ ହେଉଛି ବନ୍ୟା, ଦୁଇ ହେଉଛି ମରୁଡ଼ି, ତିନି ହେଉଛି ସୁନାମି, ଚାରି ହେଉଛି ବସ୍ ଦୁର୍ଘଟଣା। ବନ୍ୟା, ମରୁଡ଼ି, ସୁନାମି, ଏମାନଙ୍କ ମଧ୍ୟରୁ ବସ୍ ଦୁର୍ଘଟଣାଟା ଜାତୀୟ ବିପତ୍ତି ନୁହେଁ। ବର୍ତ୍ତମାନ ଦେଖିବା ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଏ ବାଷ୍ପୀକରଣ, ଦୁଇ ହେଉଛି ଘନୀକରଣ, ଅପସନ୍ ସି ଜମାଟ ହେବା, ଅପସନ୍ ଡି ହେଉଛି ଅବକ୍ଷିପ୍ତୀକରଣ। ତୁମେ କେଉଁଥିରେ କ୍ଲିକ୍ କରିବ? ଘନୀକରଣ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି କ'ଣ, ସେଟା କ୍ୱେଶ୍ଚିନ୍ଟା ହେଉଛି, ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ସବୁଜ, ନୀଳ, ହଳଦିଆ, ଲାଲ।
ମାନେ ଅପସନ୍ ଏ ହେଉଛି ନୀଳ, ଅପସନ୍ ବି ହେଉଛି ସବୁଜ, ଅପସନ୍ ସି ହେଉଛି ହଳଦିଆ, ଅପସନ୍ ଡି ହେଉଛି ଲାଲ। ତୁମେ ସବୁଜରେ କ୍ଲିକ୍ କରିବ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପଡ଼ିଛି। ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟି କ'ଣ? କୋଶ୍ଚିନ୍ଟା, ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଅପସନ୍ ଏ କଦଳୀ, option B beet, option C ଅଦା, ଅପସନ୍ ଡି ସେଓ। ଅପସନ୍ ସି ଅଦା ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? ଏମିତିଆ କୋଶ୍ଚିନ୍ 2023ରେ ବି ପଡ଼ିଛି। ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? Option A Marconi, option B Karl Marx, option C Marie Curie, option D APJ Abdul Kalam. ପିଲାମାନେ, ଅପସନ୍ ଏ ମାର୍କୋନି। ମାର୍କୋନି କିଏ? ଇଟାଲୀର ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ତେଣୁ ସେ ବୈଜ୍ଞାନିକ। ସେ ପଚାରୁଛି କିଏ ବୈଜ୍ଞାନିକ ନୁହନ୍ତି? କାର୍ଲ ମାର୍କ୍ସ, ସେ ଜଣେ କ'ଣ ଲେଖକ ଥିଲେ। ତାଙ୍କ ଦ୍ୱାରା ରୁଷ ବିପ୍ଳବ ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ସେ କମ୍ୟୁନିଷ୍ଟ ଯେଉଁ ଆମର ଯେଉଁ ମାନେ କ'ଣ ଦଳ ବା କମ୍ୟୁନିଜମର ସେ ହେଉଛନ୍ତି ଫାଦର ବୋଲି ତାଙ୍କୁ କହନ୍ତି ବା ପିତା ବୋଲି କହନ୍ତି। ତେଣୁ କାର୍ଲ ମାର୍କ୍ସ ବୈଜ୍ଞାନିକ ନଥିଲେ। ମେରି କ୍ୟୁରି ଆମେ ପଢ଼ିଛେ ପିଲେ ସମସ୍ତେ, ଯେଉଁ ମ୍ୟାଡ଼ାମ୍ କ୍ୟୁରି, ସେ ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ଏପିଜେ ଅବଦୁଲ କଲାମ, ଆମର ଯେଉଁ ରାଷ୍ଟ୍ରପତି ଥିଲେ, ପୂର୍ବତନ ରାଷ୍ଟ୍ରପତି, ସେ ମିସାଇଲ୍ ମ୍ୟାନ୍, ବୈଜ୍ଞାନିକ। ତାହେଲେ କିଏ ବୈଜ୍ଞାନିକ ନୁହନ୍ତି? କାର୍ଲ ମାର୍କ୍ସ, ଯିଏକି କମ୍ୟୁନିଜମ ସାମ୍ୟବାଦର ଜନକ କାର୍ଲ ମାର୍କ୍ସ ଜଣେ ଲେଖକ ଥିଲେ ସିଏ। ସେ କାର୍ଲ ମାର୍କ୍ସ ହେଉଛନ୍ତି କ'ଣ? ଜଣେ ବୈଜ୍ଞାନିକ ନୁହନ୍ତି। ତୁମେ କ୍ଲିକ୍ କରିବ। ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜନେନ୍ଦ୍ରିୟ ଥାଏ? ଅପସନ୍ ଏ 3, option C 4, option B 4, option C 5, option D 6। 5ରେ click କରିବ। ପିଲାମାନେ, ତୁମେ ସେମାନେ ସମସ୍ତେ ଏଇଟାକୁ ଭଲରେ ପଢ଼। ରହିଲି ପିଲେ।